ଦର୍ଶକ ବନ୍ଧୁ, ଏବେ ରାସ୍ତା ସାରା ରକ୍ତ ଆଉ ରକ୍ତ। ମୁଣ୍ଡ ପଟେ ଫୁଟି ବାହାରିଲା ଗୁଳି। ଖାଲି ମୁଣ୍ଡ ନୁହେଁ, ଛାତି ମୁଣ୍ଡକୁ ରାଉଣ୍ଡ ଉପରେ ରାଉଣ୍ଡ ଗୁଳି ମାରି ଚାଲିଲେ। ବୁଲେଟରେ ଆସିଲେ, ଆଖି ପିଛୁଳାକେ ଗୁଳିମାଡ଼ କଲେ। ମୁଣ୍ଡ ଛାତିକୁ ରାଉଣ୍ଡ ରାଉଣ୍ଡ ଗୁଳି ମାରି ରକ୍ତାକ୍ତ କରି ପକାଇଲେ। ଆଉ ଶେଷରେ ଯୁବକଙ୍କ ଜୀବନ ମଧ୍ୟ ନେଇଯାଇଛନ୍ତି। ରାସ୍ତା ଉପରେ ଭାସିଲା ରକ୍ତ ଆଉ ରକ୍ତ। ରକ୍ତାକ୍ତ ଅବସ୍ଥାରେ ଚିତ୍କାର ଉପରେ ଚିତ୍କାର କରୁଥିଲେ, ଯାହାକୁ ଦେଖି ସ୍ଥାନୀୟ ଲୋକେ ଧାଇଁ ଆସିଲେ। ଦେଖିଲା ବେଳକୁ ସବୁ କିଛି ଛାରଖାର ହୋଇଯାଇଛି। ରାସ୍ତା ଉପରେ ଗୁଳିମାଡ଼ କରି ମାରିଦେଲେ। ଜାମୁସାହିରେ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଦଲକ ସାମନ୍ତରାୟପୁର ରାସ୍ତାରେ ସନ୍ଧ୍ୟା ସମୟରେ ଘଟିଛି ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଦେଉଳି ପଞ୍ଚାୟତ ଜାମୁସାହିର ବାସୁଦେବ ପରିଡ଼ା, ଯାହାଙ୍କର ବୟସ 42 ବର୍ଷ, ଓରଫ ଟୁଟୁଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଗୁଳିମାଡ଼ର କାରଣ ପୂର୍ବ ଶତ୍ରୁତା ଓ ଖଣି ବ୍ୟବସାୟ ବୋଲି କୁହାଯାଉଛି। ତାଙ୍କ ଦେହରେ ପ୍ରାୟ 2 ରାଉଣ୍ଡ ଗୁଳି ବାଜିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଛନ୍ତି। ସୂଚନା ମୁତାବକ, ଗତକାଲି ରାତି 9ଟା ସମୟରେ ଘଟିଯାଇଛି ଏଭଳି ଘଟଣା। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ମୃତ ବାସୁଦେବ ସନ୍ଧ୍ୟା ସମୟରେ ଶୌଚ ହେବାକୁ ଯାଇଥିଲେ। ଶୀତୁଆ ରାତିରେ ପ୍ରାୟ ଶୂନଶାନ ଥିଲା ରାସ୍ତା। ଏହାର ସୁଯୋଗ ନେଇ ବଡ଼ ପ୍ଲାନ୍ କରି ଦୁର୍ବୃତ୍ତମାନେ ଷଡ଼ଯନ୍ତ୍ର କରି ଆସିଲେ ଆଉ ମୁଣ୍ଡ ଛାତିକୁ ରାଉଣ୍ଡ ରାଉଣ୍ଡ ଗୁଳିମାଡ଼ କଲେ। ଷଡ଼ଯନ୍ତ୍ରରେ 2ରୁ ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏହା ମଧ୍ୟରୁ କିଛି ଯୁବକ ସ୍ଥାନୀୟ ଅଞ୍ଚଳରେ ବୁଲାବୁଲି କରୁଥିଲେ। ବାସୁଦେବଙ୍କ ଗତିବିଧି ଉପରେ ନଜର ରଖିଥିଲେ। ବାସୁଦେବ ପଡ଼ିଆରୁ ଶୌଚ ହୋଇ ଘରକୁ ଫେରୁଥିବା ବେଳେ ଯୁବକମାନେ ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଆଉ ଠିକ୍ ଏହି ସମୟ ବେଳକୁ ଏକ କଳା ରଙ୍ଗର ବୁଲେଟ ଗାଡ଼ି ଯୋଗେ ଆସିଲେ ଦୁର୍ବୃତ୍ତ। ବନ୍ଧୁକ ନେଇ 2 ଜଣ ହଠାତ୍ ଆସି ବାସୁଦେବଙ୍କ ନିକଟରେ ପହଞ୍ଚି ଯାଇଥିଲେ। ବାସୁଦେବ କିଛି ଜାଣିବା ପୂର୍ବରୁ ଅତି ପାଖରୁ କଥାବାର୍ତ୍ତା ହୋଇ ରାଉଣ୍ଡ ଉପରେ ରାଉଣ୍ଡ ଗୁଳିମାଡ଼ କରିଚାଲିଲେ। ସେଥିରୁ ଗୋଟିଏ ରାଉଣ୍ଡ ଗୁଳି ମୁଣ୍ଡରେ ବାଜିଥିବା ବେଳେ ଅନ୍ୟଟି ଛାତିରେ ମାଡ଼ ହୋଇଥିବା ଜଣାପଡ଼ିଛି। ମୁଣ୍ଡରେ ବାଜି ଗୁଳିଟି ବାହାରକୁ ବାହାରି ଯାଇଛି। ତେବେ ଘଟଣାସ୍ଥଳରେ ଗୁଳିଟି ପଡ଼ିଯାଇଥିବା ଦେଖିବାକୁ ମିଳିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାସୁଦେବ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ହଠାତ୍ ବନ୍ଧୁକ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଦୌଡ଼ିଥିଲେ। ଲୋକଙ୍କୁ ଦେଖି ଦୁର୍ବୃତ୍ତମାନେ ବୁଲେଟ ଗାଡ଼ିକୁ ଘଟଣାସ୍ଥଳରେ ଛାଡ଼ି ସ୍ଥାନୀୟ ଜଙ୍ଗଲକୁ ଦୌଡ଼ି ପଳାଇଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ତେବେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାସୁଦେବକୁ ଲୋକେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଦୁଃଖର ବିଷୟ ଯେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ଥାନୀୟ ପୋଲିସ ଦୁର୍ବୃତ୍ତମାନେ ଛାଡ଼ି ଯାଇଥିବା ବୁଲେଟ ଧରି ତଦନ୍ତ ଆରମ୍ଭ କରିଛନ୍ତି। ରିପୋର୍ଟ ଲେଖାଯିବା ସୁଦ୍ଧା ଏନେଇ ଥାନାରେ କୌଣସି ଅଭିଯୋଗ ମଧ୍ୟ ହୋଇନାହିଁ। ଖୋର୍ଦ୍ଧା ଜିଲ୍ଲାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।